ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ମୁଁ ରେସିପିଟି କେମିତି ବନାଉଛି। ଏଠି ମୁଁ କିଛି ଧନିଆ ପତ୍ର ନେଇଛି, 8ରୁ 10ଟି ରସୁଣ ନେଇଛି ଏବଂ ଗୋଟେ ଚାମଚ ଲେମ୍ବୁ ରସ ନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ତା'ର ପେଷ୍ଟ ଏଠି ବନେଇ ଦେଇଛି। ଏଠି ମୁଁ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ସଫା କରିକି ରଖିଛି। ଏଠି ମୁଁ ସେଥିରେ ଲୁଣ ଆଡ଼୍ କଲି, ତେଲ ହାଫ୍ ସ୍ପୁନ୍ ଆଡ଼୍ କଲି ଏବଂ ଗୋଲମରିଚ ଗୁଣ୍ଡ କିଛି ଆଡ଼୍ କଲି। ଏବେ ଆମେ ସେଥିରେ ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିବା। ଏବେ କଡ଼େଇରେ ତେଲ ଗରମ କଲି, ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କଲି। ତେଲ ଗରମ ହୋଇଗଲା ପରେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା। ଏବେ ଆମେ ତାକୁ ଟିକେ ଭାଜି ଦେଲା ପରେ ସେଥିରେ କିଛି ମୁଁ ଗୋଲମରିଚ ଗୁଣ୍ଡ ପୁଣି ଆଡ଼୍ କରିବି। ଏବଂ ତାକୁ ପୁଣି ଭଲ ଭାବରେ ଭାଜିଦେବି। ଏ ରେସିପିଟି ବହୁତ କମ୍ ସମୟରେ ବନିଯିବ। ଆପଣ ୟାକୁ ଘରେ ବନାନ୍ତୁ ଏବଂ ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଆଡ଼୍ କଲି। ପାଣି ଆଡ଼୍ କରିସାରିଲା ପରେ ଏବେ ମୁଁ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବି। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ ମୁଁ କିଛି ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖ, ଚିଙ୍ଗୁଡ଼ିରେ ପାଣି ମରିଗଲାଣି। ଏବେ ଆମେ ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳାଇଥିଲେ ସେଥିରେ ତାକୁ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିସାରିଲା ପରେ ଆମେ 20ରୁ 30 ସେକେଣ୍ଡ ତାକୁ ଟିକେ ଭାଜିବା। ଏଠି ମୁଁ କିଛି ଧନିଆ ପତ୍ରକୁ କାଟି ରଖିଛି, ଆମେ ଏବେ ତାକୁ ସେଥିରେ ଆଡ଼୍ କରିଦେବା। ଆପଣମାନେ ଏହାକୁ ଘରେ ନିହାତି ବନାନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଉଅର୍ସ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। Thanks for watching.